ବର୍ତ୍ତମାନର ବଡ଼ ଖବର, ସମୁଦ୍ର ଆଁରେ ଗାଁ, କାନ୍ଥରେ ବାଡ଼େଇ ହେଉଛି ସମୁଦ୍ର ଲହଡ଼ି, ଆସିବ କି ବଡ଼ ସୁନାମୀ? ସତର୍କ ସୂଚନା, ହାଇ ଆଲର୍ଟ ଜାରି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସମୁଦ୍ର ଆରେ ଗାଁ, ଗାଁରେ ଲହଡ଼ି ମାରୁଛି ସମୁଦ୍ର ପାଣି, ଆଖି ଆଗରେ ଭୁଷୁଡ଼ି ପଡୁଛି ପକ୍କା କାନ୍ଥ। ଜୀବନ ଜୀଇବାର ରାସ୍ତା ବନ୍ଦ ହୋଇଯାଇଥିବାରୁ ପିଲା ଛୁଆଙ୍କୁ ଧରି ଘର ଛାଡ଼ି ଦେଉଛନ୍ତି ଗାଁ ଲୋକେ। ଏପରି ଭୟଙ୍କର ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲା ପଡ଼ମପେଟା ଗାଁରୁ। ତଥାପି ଅନେକ ପରିବାର ବୁଢ଼ୀ ଠାକୁରାଣୀଙ୍କ ଭରସାରେ ଅଛନ୍ତି। ଗାଁର ନାଁ ପଡ଼ମପେଟା। ବହୁ ବର୍ଷ ତଳେ 10 କିଲୋମିଟର ଦୂରରେ ଥିଲା ସମୁଦ୍ର। ଗାଁରେ ପହଞ୍ଚି ପାରୁନଥିଲା ସମୁଦ୍ରର ଘୋ ଘୋ ଶବ୍ଦ। ଗାଁରେ ରହୁଥିବା 200 ମତ୍ସ୍ୟଜୀବୀ ପରିବାର ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରୁଥିଲେ। ହେଲେ ଗତ 10 ବର୍ଷ ଭିତରେ ବଦଳିଗଲା ଗାଁର ଚିତ୍ର। ଯେଉଁ ଗାଁ ଦାଣ୍ଡରେ ପିଲାମାନେ ଖେଳୁଥିଲେ, ସେଠି ଆଜି ଲହଡ଼ି ମାରୁଛି ସମୁଦ୍ର ପାଣି। ଭୟଙ୍କର ଶବ୍ଦ କରି ସମୁଦ୍ର ଢେଉ ଲୋକଙ୍କ ଘର ପକ୍କା କାନ୍ଥରେ ବାଡ଼େଇ ହେଉଛି। ଆଖି ସାମ୍ନାରେ ଭାଙ୍ଗି ଯାଉଛି ବାପା ଅଜା ଅମଳର ତିଆରି ହୋଇଥିବା ଘର। ସମୁଦ୍ର ମାଡ଼ି ଆସୁଥିବା ଦେଖି ଗାଁରେ ବାସ କରୁଥିବା ମତ୍ସ୍ୟଜୀବୀ ପରିବାର ଚିନ୍ତାରେ ପଡ଼ିଯାଇଥିଲେ। କେଉଁଠି ରହିବେ, ପିଲାଛୁଆଙ୍କୁ ଧରି କେମିତି ଜୀବନ ଜିଇଁବେ, ସେହି ଚିନ୍ତାରେ ଗାଁ ଲୋକେ କାଳତିପାତ କରୁଥିଲେ। ଶେଷରେ କଥା ଯାଇ ପହଞ୍ଚିଲା ଜିଲ୍ଲା ପ୍ରଶାସନଙ୍କ ପାଖରେ। ଗାଁ ଲୋକଙ୍କ ଗୁହାରି ଶୁଣିଲା ଜିଲ୍ଲା ପ୍ରଶାସନ। ପଡ଼ମପେଟାରୁ ବିସ୍ଥାପିତ ହୋଇଥିବା କିଛି ପରିବାରକୁ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥଇଥାନ କରାଗଲା। ତିଆରି କରାଯାଇଥିବା ନୂଆ ଗାଁ ନାଁ ରଖାଗଲା ନୂଆ ପଡ଼ମପେଟା। ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ଘର ବଖରାଏ ଓ ଶୌଚାଳୟ। ସେଥିରେ ଗୋଟିଏ ଯୌଥ ପରିବାର ରହିବା କାଠିକର ପାଠ। ଏହାକୁ ନେଇ ଅନେକ ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ସ୍ଥାନ ଅଭାବରୁ ଗାଁର ସବୁ ପରିବାରକୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇପାରିନାହିଁ। ଏବେ ବି ସମୁଦ୍ର ଆଁରେ ଜୀବନ କାଟୁଛନ୍ତି 10ରୁ ଅଧିକ ପରିବାର। ଏମାନେ ପଡ଼ମପେଟା ଗ୍ରାମର ଗ୍ରାମଦେବତୀ ବୁଢ଼ୀ ଠାକୁରାଣୀଙ୍କ ପୂଜକ। ବୁଢ଼ୀ ଠାକୁରାଣୀଙ୍କୁ ନେଲେ ସେମାନେ ଯିବେ ବୋଲି ଯୁକ୍ତି ବାଢ଼ିଛନ୍ତି। ସମାନ ଚିତ୍ର ଆସିଛି ଆର୍ଯ୍ୟପଲ୍ଲୀ ଗାଁରୁ। ଏଠି 10 ବର୍ଷ ତଳେ 3 କିଲୋମିଟର ଦୂରରେ ଥିଲା ସମୁଦ୍ର। ଏବେ ଗାଁରେ ବାଡ଼େଇ ହେଉଛି ସମୁଦ୍ର ପାଣି। ତଥାପି ଗାଁରେ ବସବାସ କରୁଥିବା 400 ପରିବାର ଘର ଛାଡ଼ି ଯାଇନାହାନ୍ତି। ଜୀବନ ପ୍ରତି ବିପଦ ଥିବା ସତ୍ତ୍ୱେ ସେମାନେ ନିଜର ବାପା ଗୋସୀ ବାପାଙ୍କ ତିଆରି କରାଯାଇଥିବା ଘରେ କାଳତିପାତ କରୁଛନ୍ତି। ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଚିକିଟି, ରଙ୍ଗେଇଲୁ, ଛତ୍ରପୁର, ଗଞ୍ଜାମ ବ୍ଲକର କିଛି ଗ୍ରାମ ସମୁଦ୍ର ନିକଟରେ ରହିଛି। ବାରମ୍ବାର ଲଘୁଚାପ ଜନିତ ସାମୁଦ୍ରିକ ବାତ୍ୟା ଯୋଗୁଁ ସମୁଦ୍ରର ଜଳରାଶି ଦିନକୁ ଦିନ ଗାଁ ମୁହାଁ ହେଉଛି। ଅନ୍ୟପକ୍ଷରେ ଗୋପାଳପୁର ବନ୍ଦରଠାରେ ପଥର ବନ୍ଧ ବାନ୍ଧିବା ଦ୍ୱାରା ସମୁଦ୍ର ଲହଡ଼ି ଏହି ଗାଁ ମୁହାଁ ହେଉଥିବା ଚର୍ଚ୍ଚା ହେଉଛି, ଯାହାଫଳରେ ବହୁ ଗାଁ ଏବେ ବିପଦରେ ରହିବା ସହ ଆଗାମୀ ଦିନରେ ଆଖପାଖ ଗ୍ରାମ ସମୁଦ୍ରରେ ଲୀନ ହୋଇଯିବାର ଆଶଙ୍କା ରହିଛି। ଆସିବ ମହାସୁନାମୀ। ତେବେ ଗତକାଲି ଆସିଥିବା ଉଚ୍ଚ ଲହଡ଼ି ପୁଣି ଛଅଟି ଘର ଭସାଇ ନେଇଥିବା ଦେଖିବାକୁ ମିଳିଛି। ଆତଙ୍କରେ ଏବେ ଗ୍ରାମବାସୀ। ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ବହୁ ଗ୍ରାମ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ଆଶଙ୍କା ରହିଛି।